ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ହିଁ ଭଲରେ ଥିବେ। ଏବେ ଆମେ ବାହାରିଲୁ ଛକକୁ, କାହିଁକିନା ଆଜି ଆମର ଅଷ୍ଟପ୍ରହରୀର ଡେ 2। ତ ଏବେ ଆମେ ସମସ୍ତେ ଚାଲିଲୁ। ଏଇଠି ବାବା ଆଉ ପୁଅ ଏଇଠି ଅଲରେଡ଼ି ଗାଡ଼ିରେ ଉପରେ ବସି ପଡ଼ିଲେଣି, ମୋତେ ୱେଟ୍ କରିଛନ୍ତି। ଏବେ ଆମେ ଚାଲିଲୁ, କ'ଣ ସେଠି ହେଉଛି ଦେଖିବା। ଆଉ ଯାହା ଦିନ ଭିତରେ କ'ଣ କ'ଣ ସବୁ ହେଇଛି, ହେଉଛି, ସେଟା ସବୁ ଆପଣମାନେ ଦେଖିବେ। ତ ଭିଡ଼ିଓକୁ ସ୍କିପ୍ ନ କରିକି ପ୍ଲିଜ୍ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଏବେ ଆମେ ଆସିକି ପହଞ୍ଚିଗଲୁ ଛକରେ। ଠାକୁରଙ୍କର ଅଲରେଡ଼ି ନାମଧରା ଚାଲିଛି ଆଉ ଏବେ ହେଉଛି ଆଳତି ହେଉଛି। ଫାଷ୍ଟ ତ ସକାଳର ଆଳତିଟା ସରିଯାଇଥିଲା, ମାନେ ଭୋରର ଆଳତିଟା। ଏବେ ହେଉଛି 10ଟା ବେଳର ଆଳତି ହେଉଛି। ଆଉ ସମସ୍ତେ ପଳେଇ ଆସିଥିଲେ, ମୁଁ ଆସିଲି ପଛରେ, କାହିଁକିନା ପୁଅର କାମ କରୁ କରୁ ଟିକେ ଲେଟ୍ ହେଇଗଲା। ତ ଏଠି ଆଳତି ହେଉଛି ଏବେ। ଠାକୁରଙ୍କୁ ଟିକେ ଆଳତି ଦେଖନ୍ତୁ ଆଉ ଠାକୁରଙ୍କ ନାମ ଟିକେ ଧରି ଦିଅନ୍ତୁ। ଆରେ ୟାର ପଡ଼ିଦେଲା ମୁଁ ଦେଖୁନା। ଦେଖୁନ, ପଡ଼ିଦେଲା। ସାଙ୍ଗମାନେ ଦେଖନ୍ତୁ, ମୋ ଯା ମାନେ ସବୁ କ'ଣ କରୁଛନ୍ତି। ଇଏ ପୁରା ଆସିକି ଶୋଇକି ଉଠି ସାରିଲାଣି ଆଉ ଥରେ ନା। ଆଉ ନାନୀ ଏଠି ଫୋନ୍ରେ ଗପୁଛନ୍ତି। ଆଉ ଚାଲ ଦେଖିବା ଆଉ ସବୁ ଯା କ'ଣ ସବୁ କରୁଛନ୍ତି। ଏଇଠି ଆମର ପିଠା ହେବ ବୋଲି ଖଳି ତିଆରି ହେଇଗଲାଣି। ଆମର ସମସ୍ତଙ୍କର ନୂଆ ଲୁଗା ହେଇଛି ଏକା ଭଳିଆ। ସମସ୍ତଙ୍କର ଏକା ଭଳିଆ ଲୁଗା ହେଇଛି, ଖାଲି କଲର୍ ଅଲଗା ଆମ ପାଞ୍ଚ ଯାଙ୍କର। ସମସ୍ତେ ଦେଖନ୍ତୁ, ଇଏ ଗୋଟେ କଲର୍, ମୋର ତ ରେଡ଼୍ ଟାଇପ୍ର କଲର୍, ଏଇଠି ଏଇଟା ଏଇ ପିଙ୍କ କଲର୍। ସମସ୍ତଙ୍କର ନ୍ୟୁ ହେଇଛି। ଏଇଠି ପିଠା କରିବାକୁ ପାଇଁକି ବସି ଗଲେ।
କଣ ସବୁ କରୁଛ ଦେଖ, ଦେଖାଯାଉନ କାହିଁକି? କେହି ଦେଖାଯାଉନ। ମ୍ୟାଡ଼ାମ ସବୁ କାର୍ଯ୍ୟରେ ବ୍ୟସ୍ତ, ସବୁ କାର୍ଯ୍ୟରେ ବ୍ୟସ୍ତ। ମୋ ପୁଅ କେଁ କେଁ।
ବଡ ପୋଷ୍ଟିଂ ବାଲା।
ଦେଖନ୍ତୁ, ସକାଳ ଜଳଖିଆରେ ହେଇଛି ପୁରୀ ଆଉ ବୁଟ ତରକାରୀ। ମୁଁ ଏବେ ଖାଉଛି। ସେମାନେ ସବୁ ଖାଇସାରିଥିଲେ, ମୁଁ ଟିକେ ଲେଟ୍ରେ ଆସିଲି ବୋଲି ମୁଁ ଲେଟ୍ରେ ଖାଇଲି। ଆଉ ଦେଖନ୍ତୁ, ଆମର ବଡ଼ ନଣନ୍ଦ, ସଭା ବଡ଼ ନଣନ୍ଦ ଆଉ ସଭା ସାନ ନଣନ୍ଦ ଆସିକି ପହଞ୍ଚିଗଲେ। ଆସିବା ଟାଇମ୍ର ଭିଡ଼ିଓଟା ମୁଁ କରିପାରିନି। ଆଉ ଆସିକି ପହଞ୍ଚିଛନ୍ତି ଦୁଇ ଜଣ ବଡ଼ ଆଉ ସାନ, ଆଉ ସମସ୍ତେ ଆସିବେ। ଏଇଠି ଗପସପ ଚାଲିଛି, ମାନେ ଗପ ପସରା ଏଇଠି ଖୋଲା ହେଇଛି।
ଲିପି ନାନୀ ତାଙ୍କ ସାଙ୍ଗେ ମ୍ୟାଚିଂ, ସେ ଦି ଜଣ ମ୍ୟାଚିଂ। କଲର।
ହେଲା।
ହ୍ୟାଲୋ, ବୋଲ।
ଖରାବେଳର ହାମୁ। ଆଉ ନାନୀ ସେ ଭାତ ତକ ଖାଇବେ ତ ରଖିଛନ୍ତି।
ମାନେ ରହିଯିବୁ, ଆମେ ଭିତର ରହିଯିବୁ।
ସେ ମୋ ଖେଳ ଦେଖିଦେଲେ ବୋଧେ।
ନାଇଁ, ସେ ଦେଖିନି।
ରଙ୍ଗ।
ଟିକେ କହିଦେ, ଟିକେ ନା ଆମର ରଙ୍ଗ ନେଇ କିଛି କାମ କରେନି। ସବୁ ଜାଗା ଗୋଟେ ସେ ନବ ଆଉ।
ତାକୁ ନିଦ ଭାଙ୍ଗିଲା।
ନାଲିଆ ଦେଇନି, ତୋ ଚିଡ଼ିଆଟା ଦେଇଛି ଆଉ। ତୋ କାଳିଆଟା।
ଆରେ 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 ଆରେ, ବାଡ଼େ ବାଡ଼େଇ ଗଲେ।
ନାଇଁ, ଡାକ୍ତର ନା? ନାଇଁ, ନାଟିସ୍ କେମିତି ହବ? ଖାଲି ନାଲିଆ ହେଲେ ଜଗର ଗୋଟେ 2 ଫଟ ଚୋରା, ମୋ ପାଖେ ଠିକିରି 4 ଫଟ, ସେଇ ହିସାବରେ ପଡିବା। କଣ? ଆମେ ଖଞ୍ଜିଲୁ ତିନିଟା ଘର, ଗୋଟେ ଘର ପିଙ୍କି ପାଖେ, ଜଗନ ପାଖେ, ମାଇଙ୍କ ପାଖେ। ମାଇଁ ଡାକିଲେ, ସବୁ ଡାକିଲେନି। କାଳିଆ ଖଞ୍ଜା, ନାଲିଆ ଖଞ୍ଜା। ଏଇ ଜିସା କାଇଁ ଶୋଇଛି? ଜିସା ଶୋଇଛି।
ଯିଏ ଶୋଇଛି।
ଗୁଡୁଲା ନା କାଇଁ?
ନା ଭାଇ, ମୁଁ ଆଉ ଖେଳିବିନି।
ନାଲିଆ ରଙ୍ଗ କର ନା ବହୁତ।
ଯିଏ ହଉଛି ବୋଝ ଖାଇବ, ସିଏ ପାଟି ଦବ।
ସାଙ୍ଗମାନେ, ଏବେ ଆମେ ଟିକେ ପଳେଇ ଆସିଲୁ ପୋଖରୀ କୂଳକୁ। ଟିକେ ମାନେ ଏଇଠି ଟିକେ ଆକ୍ଚୁଆଲି ଆସିଥିଲୁ ଟିକେ ରିଲ୍ସ କରିବା ପାଇଁ, ସେଥିପାଇଁ ସମସ୍ତେ ଆମେ ପଳେଇ ଆସିଛୁ। ଏଇସବୁ ଏଇଟା ହେଉଛି ଆମ ପୋଖରୀ। ଆଉ ଏ ପୋଖରୀର ସବୁ ମାଛ, ୟେଲୋ, ପିଙ୍କ, ରେଡ଼୍, ଗ୍ରୀନ୍ ସବୁ ମାଛ। ଆଉ ଇଏ ହେଉଛି ଗୋଟେ ଚୁଇଁ ମାଛ। ଆମ ଛୁଆ ମାଛ ସବୁ ଆମ ସାଙ୍ଗରେ ବି ଆସିଛନ୍ତି। ଆମେ ଆସିଲୁ ମାନେ ସେମାନେ ବି ଆସିବେ। ଆଉ ଏବେ ଆସିଗଲା ଗ୍ରୀନ୍ ମାଛ। ଆଉ ଆମେ ଆମର ଶାଢ଼ୀ ଆଉ ଆମେ ସବୁ କେମିତି ଦେଖାଯାଉଛୁ, ସେଇଟା କମେଣ୍ଟରେ ଯେମିତି ହେଲେ ବି ଜଣେଇବେ। ଶାଢ଼ୀ ଗୁଡ଼ା କେମିତି ଲାଗୁଛି ଆଉ ଆମେ ସମସ୍ତେ କେମିତି ଲାଗୁଛୁ।
ବୋଲ ବାପ, କଦଳୀ ଗଛ ପାଖରେ ଫଟୋ ନା ଜାଣି ଏଇଟା କୋଉ ଫୁଲ ଜଣା ନାହିଁ। ଆମେ ଆସିଲୁ, ସମସ୍ତେ ପଳେଇ ଆସିଲେ। ଆଉ ୟାକୁ ତ ସମସ୍ତେ ଜାଣିଥିବେ, ହିରୋଇନ ଦୀପା ମିଶ୍ର। ଚାଲ ଉଡ଼ି ଉଡ଼ି ଯିବା ବିମାନରେ, ଚାଲ ଉଡ଼ି ଉଡ଼ି ବିମାନରେ ଯିବା, ତାପରେ ଜହ୍ନ ମାମୁଁ ଘର ବୁଲି ଆସିବା। ପାଣି କାହିଁ ସେଥିରେ ଟିକେ ଟିକେ ମିଳୁଛି। ଲସି ପ୍ରସ୍ତୁତି। ଏ ପାଣି ଜମା ନାହିଁ, ଦିଆ ହେଇନି ପାଣି।
ସେ ଯେତେବେଳେ ସ୍ପେଶାଲ ସମସ୍ତେ ପିଇବେ, ଆମେ ପିଇବୁ।
ଏଇ ଇଏ ହେଲାଣି, ଆଳତି ହେଲାଣି। କାଜୁ।
ରହିଥା, ଟିକେ ରହିଥା।
କିସମିସ ନାହିଁ ନା?
ଡ୍ରାଇ ଫ୍ରୁଟ୍ସ ବି ଥିଲା।
କୋଉଠି କିସମିସ ଅଛି? ଦଉନା, ଆଣୁନ।
ଡ୍ରାଇ ଫ୍ରୁଟ୍ସ ଅଛି ସେଇଠି।
କୋଉଠି ଆଣୁନ। ଏଠି କିସମିସଟା ଆଣିଲ, କୋଉଠି ଅଛି? ହେଇ, ଏଠି କିସମିସଟା ଆଣିଲ, କିସମିସଟା।
ଦହି କାଇଁ ଲୋ?
ନାଇଁ।
ଆରେ, ସେ ଡ୍ରାଇ ଫ୍ରୁଟ୍ସ ପିଙ୍କୁ ସେପଟେ ଡବା ଯୋଉ ନଥିଲା ଗୋଟେ, ସେଥିରେ ଥିଲା, ବାହାର କରିଦେ ଦି ଚାରିଟା।
ଆଇସ୍କ୍ରିମ ଟେ ଖାଉନ, ଦହି ଦେବି। ଦହି ମୁଁ ଫିଟେଇନି ଧନ।
ତାହେଲେ କଣ ଖାଉଛୁ?
ଲସି ନିଅ, ନିଅ, କିଏ ପିଇବ ନିଅ, ପକେଇ ଦିଅ।
ସେ ପୁରା ମାଡ଼ି ଯାଉ ମଧ୍ୟ, ଟିକେ ପାଖେଇଲେ ସିନା।
ହୋମମେଡ୍ ଲସି ନାନୀ ପିଇବ?
ମୁଁ ରଖୁଛି, କହି ବି ପାରୁନି, ଆରେ ବର୍ଣ୍ଣନା ବି କରିପାରୁନି। ମାନେ ଏତେ ଟେଷ୍ଟି ହେଇଛି, ନ ପିଉ।
ଧରିଛନ୍ତି ତାହେଲେ ଆଉ ତାହେଲେ କିଏ ନେଲ? ତ ନାନୀ କାହାଠୁ ଆଣିଲେ?
କୋଉଠି ମିଳୁଛି କି?
ତାର ମାଉସୀ ନିଅ ପରା କହୁଥିଲେ, ମାଉସୀ ଆଉ ଥରେ ବନେଇବି।
ଦିଅ ମାଉସୀ।
ଆଉ କେତେ ଜଣ ରହିଲ କୁହ।
ମାଉସୀ ଦେଇଦେ, ଅଛି ପରା।
ମାଉସୀ ନାହାନ୍ତି, ମାଇଁ ପିଇବେ, ମାଇଁ ଦେଇଦେ।
ଇଏ କଣ ଏତେ କହିଲାଣି ମିଠା ଫିଠା ପକେଇ?
ହୋମମେଡ୍ ମିଠା ବହୁତ କମ ଅଛି।
ହୋମମେଡ୍ ଲସି।
ନାନୀ ପିଇକି କୁହ କେମିତି ଲାଗୁଛି।
ଯୋଉମାନେ ପିଇନ ତମେ।
ନାନୀ ଯିବା।
ଆସିଛି, ଆସିଛି ତାଙ୍କୁ।
କଣ ଖାଇବି ବର୍ଣ୍ଣନା ବି କରିପାରୁନି। କଣ ଖାଇବି? ଆଇସ୍କ୍ରିମ୍ ଖାଇବି ନା ଏଟା ପିଇବି ନା ଆମ୍ବ ଖାଇବି?
ଆମ୍ବ ଖାଇଛ, ଲସି ପିଇନି।
ହେଲା ବୋଇଲ।
ମିଠା ଖାଉଛ? ସଙ୍ଗୀତା, ତମେ ମିଠା ଖାଉଛ?
ଗୋଟେ କାମ କରୁନୁ, ସେ ପିନ୍ଧେଇକି ଲସି ଦୋକାନ।
କେମିତି ଲାଗୁଛି? ଆଁ?
ମାଇଁ, ପିଉନ, କେମିତି ହେଇଛି କହିବ? କହୁନ କେମିତି ହେଇଛି। ନା, ପିଇଲେ ସିନା କହିବ କେମିତି ହେଇଛି। ପିଇକିରି କୁହ।
ଲସି ଦୋକାନ କରିବୁ।
ବରା ତରକାରୀ ସବୁ।
ବଢିଆ।
ବରା ତରକାରୀ ସବୁ ମିଳିବ।
ଏଇ ଦିଆ ପିଇବା, ଆପରେ ଦେହ ଟିକେ ଖରାପ ହବ। କିଛି ନାହିଁ।
ଷ୍ଟ୍ର ନାହିଁ।
ଆରେ, ସିଏ ଦହି ମାଗୁଛନ୍ତି।
ହେଲେ ବୋଲ, ଖାଲି ଦହି ଗୁଡ଼ା ପିଇ ନଉଥିଲେ।
କୁଡେ ପଚାର ପଚାର।
ଆଉ କେମିତି ହେଇଛି ଲସି, କେମିତି ହେଇଛି?
ସକାଳୁ ଫାଷ୍ଟ ମୋ ଚାରୁ ଆରମ୍ଭ ହବ, ତାପରେ 11ଟା ବେଳକୁ ଲସି।
ସେ କିଛି କହୁନାହାନ୍ତି କଣ?
ଚା ବସେଇବି, ତାପରେ 10ଟା 11ଟା ବେଳକୁ ତମେ ଆସିବ, ଲସି କରିବ, ଆଉ ତା ସହିତ ଜଳଖିଆ ଯିଏ କରିବା କଥା କରିବ। ସ୍ପୁନଟା ନିଅ, ସ୍ପୁନରେ ଖାଅ, ତା ମଜାଟା ଜାଣିବ। କହିଲେ ବା, କହିଲେ ବଢିଆ ହେଇଛି ସବୁ।
ବଢିଆ ହେଇଛି ଆଉ।
ସେ ଗ୍ଲାସ ଗୁଡାକ ଦେଲେ ଆମେ ଧୋଇକି ପିଇବୁ।
କେତେ ଟଙ୍କା ଦବ ଗ୍ଲାସ୍ ପିଛା?
100 ଟଙ୍କା। ଆଜି ଯୋଉ ଲସିଟା ପିଇଥିଲ, ତା ତୁଳନାରେ ଏଥିରେ କେତେ ଟଙ୍କା ଦିଆ?
100 ଟଙ୍କା।
ଆମେ ଅଧିକ ଅଧିକ ନଡ଼ିଆ ପକେଇକି ପକେଇ ଖାଇବା।
ଲସି ସେଣ୍ଟର ଗୋଟେ ଖୋଲିଲେ 100 ଟଙ୍କା ନେଲେ ବି।
ହଁ, ହେତିକି ଧରିକି ଆଇଲ।
ଆମେ ଲାଇନ।
ସେ ଲସି ପିଇବ।
ନା, ମୁଁ ଲସି।
ହଉ।
ନାଇଁ ନାଇଁ, ମୁଁ ଖାସ କରି ଏଇ ଚିନିରେ ତିଆରି ହେଇଥିବା ଲସି।
ଲସି ପିଇବେ ପୁରା ବସ୍ତାଏ। ତମେ ଲସି ପିଇଲ, କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା ନା ବହୁତ ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ଅଛନ୍ତି କୁଡ଼ି।
ଆଉ ତମେ ସବୁ ଲସି ପିଇଲ, କାହିଁ କିଛି କହିଲନି? ହଁ, ମିଠା କମିଲେ ଭଲ। ବୋଉ ଆଇଲ। ହଁ।
ଗ୍ୟାଙ୍ଗ ସବୁ ସବୁ ହାଏ କର। ଏଇ ମା ସେଠି ବା, ମାକୁ ବୋଧେ ଦେଖିନୁ। ନଉନ ତାକୁ ଟିକେ ନେବୁ। ନେ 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 ନେ, ଏଇଠି।
ମାମା ଧରିଛି ଗୋଟେ ଢଙ୍ଗା।
ବୋଲ।
ମା ତାକୁ ଦେଖାଯାଉଛି।
ହାଏ ଯା, ହାଏ ବଡ଼ ଯା, ହାଏ ସେକେଣ୍ଡ ନମ୍ବର ବଡ଼ ଯା। ଆରେ ଆମର ଆଇଟମ୍ ସବୁ କ'ଣ କ'ଣ ହେଇଛି ରୋଷେଇ? ଭାତ, ଡାଲମା, ପୋଟଳ ଆଳୁ, ଖଟା, କ୍ଷୀରି। ଏଇଠି ଦେଖନ୍ତୁ ହିରୋଇନ କେମିତି ପତର ଧୋଉଛି। ଏସବୁ ଇଏ ଅନନ୍ତ ଶୟନରେ ଅଛି, ଇଏ ମୋବାଇଲ ଦେଖୁଛି, ଆଉ ଇଏ ବସିଛି। ମାଉସୀ ପୁରା ଅନନ୍ତର ପୁରା ଶୟନରେ ପୁରା ଶୋଇ ପଡ଼ିଛନ୍ତି। ମାଉସୀ ପୁରା ନିଦ୍ରା ଚାହିଁଛନ୍ତି ବା।
ଆଉ ଇଏ ଛୁଆକୁ କାଖେଇଛି।
ଆଉ କାଖେଇଛି ଏଇଠି। ଗୋଟେ ପା କଲୁ ବାବା, ଲାଜ ମାଇଲା। ଆରେ ଏ ଦି ଭାଇଙ୍କି ଦେଖରେ।
ଆଉ ଭଉଣୀ ଭଉଣୀ। ଆରେ ଏଇଠି ବଢିଆ ଜାଗା।
ହେଲେ ବାପଲୋ, ମୁଣ୍ଡ କୁଣ୍ଡେଇ ଦଉଛି ଭାଇନାର। ଧନ ଭାଇ, ଧନ ଭାଇନା ଗୋଟେ ପା କଲୁ। ଧନ ଭାଇନା ଗୋଟେ ପା କଲୁ। ଦେଖି ଦେଖି। ଗୁଡୁଲୁ ବୋଧେ କାକା ସାର୍ଟ ପିନ୍ଧି ଦେଇଛୁ।
ଏବେ ସବୁ ଯୋଉ ଇଏ ସୋଲ୍ଡର ଚାଲିଛି ବା, ଡ୍ରପ୍ ସୋଲ୍ଡର। ଏଟା ହଉଛି ଡ୍ରପ୍ ସୋଲ୍ଡର।
ହଁ ଯେ, ଆମକୁ ଆମେ ଜାଣିନୁ ନା। କିଏ ଡାକୁଛନ୍ତି? ଦି ଜଣ ଯାକ ପୁଣି, ଜଣେ ବି ନୁହଁ।
ନାଇଁ ନାଇଁ, ଝିଅ ଚାଲିଛି ନା। ଏ ଝିଅ ଶୁଣ।
ଏ କଣ ନା IT change କରିସାରିଲେଣି। ଡୁଡୁଲୁ।
ନାନୀ, ଶୁଣ ଶୁଣ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ, କଥା ଟିକେ ଶୁଣ। ନାନୀ ହେଲା କଣ କହିଲୁ? ନାନୀ କଣ କହିଲୁ?
ଚା, ମୁଁ କଣଟା କରୁଥିଲି? ପଳେଇଗଲେ। ସଜାଡ଼ିଆ ଡ୍ୟୁଟି ଡ୍ୟୁଟି। ଆରେ ଏ ଦିଟା କାହାକୁ ଉଣ୍ଡିଛନ୍ତି ରେ ସେଠି? ଏ ସ୍ୱାମୀ ମାନଙ୍କୁ ଦେଖୁଛନ୍ତି ଏଇଠି ଉଣ୍ଡିକିରି। ହଉ ହଉ, ଆଉ ଟିକେ ମୁଣ୍ଡ ଲଗେଇ ଦିଅ ସେଇଠି, ଯୋଡ଼ି ଦିଅ ଆଉ ଟିକେ। ପତରକୁ ପଛ ଆଡୁ ଖାଇଯାଉଛି ସେ। ହେଇ, ଡୁଡୁଲୁ, ଆମେ ଡାକିଲେ ଆମକୁ ଗେଲ କରୁନି, ସେ ପତରକୁ ଗେଲ କରୁଛି। ହେଲେ ବାପଲ, ତା ଗୋଡରେ ହଲେଇବା ଷ୍ଟାଇଲଟେ ଦେଖ। ଡୁଡୁଲୁ, ଚାଲ ଖାଇବୁ। ଡୁଡୁଲୁ, ମୁଣ୍ଡଟା ଟିକେ ଉପରକୁ ଟେକେ। ହଁ, ସେ ସେଇଆ ହିଁ କରୁଛି। ଇଏ ଆମକୁ ବଡ ମାନେ ବୋଲି ଯାଇକି ବସି ପଡିଲେ, କହୁଛନ୍ତି ଖାଇବାକୁ ଦିଅ। ହେଲା, ହଁ, ଦେଖ, ଟିକେ ସୁଖର କଥାଟା ଟିକେ କହିଲ।
ପତ୍ର ପକେଇଛୁ ବସ ଯାଇ କହିଲେ ଯାଇକି ନିଜେ ଶୋଇପଡୁଛୁ।
ତମେ ଏମିତି ମାଗୁଛ, ଏଇ ବାହାରେ ଯାଇ ବସୁନ, ଏରେ ପଇସା ଦେବା। ମୁଁ ତମଠୁ ଆହୁରି ଗରିବ। ମୁଁ ଖାଇବା ଆଣିକି ଆସୁଛି, ହେଲା।
ଆମେ ସେ ଟାଇମ୍ ଅପେକ୍ଷା କରୁଛୁ, କେବେ ତମେ ଆସିବ।
ସକାଳେ ପକେଇଥିଲେ।
ଭଲ ନା?
ଦିଅ, ନିଅ।
ତମେ ସବୁ ଖାଉଥିବ, ଆମେ ଯାଉଛୁ। ଗୁଲୁ, ତୁ ଆଇ ଛାଡ଼ିକି ଯିବୁ ଟି? ମାଉସୀ, ତୁ ଆଇ ପଳେଇବ ନା? ତୁ ଆସିବୁ ଏକୁଟିଆ, ଡର ମାଡ଼ିବ କାଳେ, ମାଉସୀ କି ସାଙ୍ଗରେ ନେଇଯିବୁ।
ଖାଇବା ବଢିଆ ହେଇଛି।
ହେଲା ନା? ଡର ମାଡ଼ିବନି? ମାଡ଼ିବନି ଟି? ସେ ପିଙ୍କି ମାଉସୀ ଯିବ କହୁଛ ସାଙ୍ଗରେ।
ଆରେ, ହେଟା ଚାହୁଁନା।
ଗୁଲୁ, ପିଙ୍କି ମାଉସୀ ଯିବ ତୋ ସାଙ୍ଗରେ।
ଟେଷ୍ଟି ହେଇଛି।
ସମସ୍ତେ କହିଦିଅ ଟେଷ୍ଟି।
ଡୁଡୁଲୁ, ହେଇ ହେଇ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍।
ଖୁଡ଼ି, ଖୁଡ଼ି।
କଣ ହବ ଧରତ ସବୁ ଆସ। Good night.
Hello दोस्तों, आज मैं
नहीं, अभी रात हो गई है, अब हम सोने जा रहे हैं।
हाँ।
Good night, good night.
Good night, good night.
हाँ,
कल सुबह मिलेंगे। लाइक और सब्सक्राइब।
Like.
Share, subscribe कर देना।
Thank you, tata, bye bye. Dudulu, Tata କରିଦିଅ, ଟାଟା। ଡୁଡୁଲୁ, ଟାଟା କର। ଡୁଡୁଲୁ, ଟାଟା କର, ଟାଟା।
दिखाई देंगे।
ଦେଖ, ବାଏ କର, ବାଏ।
हम फिर से।
ବାଏ, ଗୋଟେ ଫ୍ଲାଇଂ କିସ୍ ଦେଇଦିଅ, ବାଏ କରିକି। ହଁ, ଭେରି ଗୁଡ୍।
आओ आओ।
ଥୋଇଦେ, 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 ଥୋଇଦେଲୁ, ବାଡେଇ ପକେଇବେନି। ଥୋଇଦେ, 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 ଥୋଇଦେ। ମାଉସୀ। ସାଙ୍ଗମାନେ, ଏବେ ଆମେ ସମସ୍ତେ ଖାଇସାରିକି ଘରକୁ ବାହାରିଲୁ। ଏଇ ନାନୀ ଏଠି ବ୍ୟାଗ୍ ପକେଇକି ଠିଆ ହେଇଛନ୍ତି। ଛୁଆମାନେ ସ୍କୁଲ ଯାଇଥିଲେ ତ ତାଙ୍କ ବ୍ୟାଗ୍ ସେଇଠି ଆସି ରହିଲେ ସ୍କୁଲରୁ ଡାଇରେକ୍ଟ, ସେଥିପାଇଁ ନାନୀ ବ୍ୟାଗ୍ ନେଇଯାଉଛନ୍ତି। ଏବେ ଆମମାନଙ୍କର ଫଟୋ ଟିକେ ଦେଖନ୍ତୁ। ଆମେ ପୋଖରୀ କୂଳକୁ ଯେଉଁ ଯାଇଥିଲୁ, କେମିତି ଫଟୋ ଉଠେଇଛୁ, ଆମ ଯାଆମାନଙ୍କର ଫଟୋ। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ନେକ୍ସଟ ଡେ ଆମର ଅଛି ନଗର ପରିକ୍ରମା, ଦହିହାଣ୍ଡି ଭଙ୍ଗା, ବହୁତ ମଜା ଅଛି ଭିଡ଼ିଓରେ। ତ ଭିଡ଼ିଓକୁ ମାନେ ଭିଡ଼ିଓ ଆସିବା ପାଇଁ ୱେଟ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ଆମେ ସବୁ କେମିତି ଦେଖାହେଉଛୁ, କମେଣ୍ଟରେ ଯେମିତି ହେଲେ ବି କହିବେ। ଏଗୁଡ଼ା ସବୁ ଆମ ମେମୋରି। ଭଗବାନ ଆପଣମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।